ଆଜି ଆମେ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ବିତନା ପଞ୍ଚାୟତର ଖଣ୍ଡହତା ଗ୍ରାମରେ ଆମେ ବ୍ରାହ୍ମଣ ସାହିରେ ଅଛୁ ଏବଂ ଏଠି ଦେଖିଲୁ ଅନେକ ଐତିହ୍ୟ ରହିଛି। 2002ରୁ ପ୍ରଭୁ ଅନନ୍ତ ନାରାୟଣଙ୍କ ବିରାଜିତ ଏବଂ ନାରାୟଣ ବାବାଙ୍କର ସମସ୍ତ ପରିକଳ୍ପନାରେ ଏଠି ଏ ଅଞ୍ଚଳବାସୀର ଅନେକ ଆରୋଗ୍ୟ ହେଇଛନ୍ତି। ଅପୁତ୍ରକୁ ପୁତ୍ର ଏବଂ ଆଣ୍ଠୁଗଣ୍ଠି ବାତ କୁହନ୍ତୁ, ବିଭିନ୍ନ ସମସ୍ୟା କୁହନ୍ତୁ, ବାହାଘର କୁହନ୍ତୁ, ଯିଏ ଯାହା ମନାସେ ତାର ଠାକୁର ପୂର୍ଣ୍ଣ କରିଛନ୍ତି ଏବଂ ହଜାର ହଜାର ଭକ୍ତ ସବୁଦିନ ଆସନ୍ତି, କେହି ଖାଲି ହାତରେ ଫେରନ୍ତି ନାହିଁ, ଯାହା ପ୍ରଫୁଲ୍ଲ ଦାସ ବା ନାରାୟଣ ବାବା ବୋଲି ଆପଣମାନେ ଜାଣିଛନ୍ତି ତାଙ୍କର ସୂଚନା ଅନୁସାରେ। ଏଠି ଅନେକ କିମ୍ବଦନ୍ତୀ ରହିଛି। ପ୍ରଭୁଙ୍କର ନାମ ଧରିଲେ ଏଠି ମାନେ ପୁଣ୍ୟ ହୁଏ। ଏଠି ଅନେକ ଲୋକ ଖାଲି ଆରୋଗ୍ୟ ହେଇନାହାନ୍ତି, ଅନେକ କଥା ମଧ୍ୟ ଏଠି ତାଙ୍କ ନାଁରେ ମଧ୍ୟ ଦୁଃଖୀ ରଙ୍କିଙ୍କର ଦୁଃଖ ଲାଘବ ହେଇଛି। ମୁଁ ଆଶା କରିବି ଏ କାହାଣୀର ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ କହିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଏବଂ ଅଧିକ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ବିତନା ପଞ୍ଚାୟତର ଖଣ୍ଡତା ଗ୍ରାମର ପ୍ରଭୁ ଅନନ୍ତ ନାରାୟଣଙ୍କର କେମିତି ବିରାଜିତ ହେଲେ, କେମିତି ତାଙ୍କ ସମ୍ପର୍କରେ କ'ଣ କ'ଣ ଭକ୍ତମାନେ ପାଇଛନ୍ତି ତା ସମ୍ପର୍କରେ ଜାଣିବା ଆମେ।
ଏଠି ନାମ ଧରିଲେ ନିଃସନ୍ତାନକୁ ସନ୍ତାନ ମିଳେ। ସବୁ ମନସ୍କାମନା ଗୋଟିଏ ମାନସିକରେ ପୂରଣ ହୁଏ। ଏମିତି ଏକ ଅଲୌକିକ ଐତିହ୍ୟ ରହିଛି ବାବା ଅନନ୍ତ ନାରାୟଣଙ୍କ ପୀଠରେ। ମନସି ଥିବା ଭକ୍ତଙ୍କ କାନ ଭରି ଦିଅନ୍ତି ବାବା ଅନନ୍ତ ନାରାୟଣ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଂଝାରପୁର ବ୍ଲକ ଖଣ୍ଡଅତା ଗ୍ରାମର ବ୍ରାହ୍ମଣ ସାହିରେ କିଏ କେବେ ଏଇ ପୀଠରୁ ଖାଲି ହାତରେ ଫେରିନାହିଁ। ସମସ୍ତ ରୋଗ ବ୍ୟାଧିକୁ ଉପାସନାରେ ସନ୍ତୁଷ୍ଟ କରୁଛନ୍ତି ବାବା ଅନନ୍ତ ନାରାୟଣ। ସେମିତି ଚମତ୍କାର ପୀଠରୁ ଭିଡ଼ିଓ ସହ ବାଇଟ୍ ପଠାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ସନାତନ ଧର୍ମ ଭିତରେ ଆମ ହିନ୍ଦୁ ଧର୍ମ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଏମିତି ଅନେକ ଅଲୌକିକ ଓ ଚମତ୍କାର ଦେବାଦେବୀ ଆମ ଉତ୍କଳରେ ବସବାସ କରନ୍ତି। ତା ସହିତ ଅନେକ ଭକ୍ତଙ୍କର ମନସ୍କାମନା ପୂରଣ କରନ୍ତି। ରାଜା ଯଯାତି କେଶରୀଙ୍କ ପ୍ରତିଷ୍ଠିତ ସାମ୍ରାଜ୍ୟ ନାଭିଗୟା କ୍ଷେତ୍ରରେ ଅବସ୍ଥାପିତ। ଏଠି ଅନେକ ଦେବାଦେବୀଙ୍କ ପ୍ରତ୍ୟକ୍ଷ ଚଳାଚଳନୀୟ ଉଦାହରଣ ରହିଛି, କିନ୍ତୁ ତା ମଧ୍ୟରେ ବାବା ଅନନ୍ତ ନାରାୟଣ ପୀଠ ଅନ୍ୟତମ। ଆସନ୍ତୁ ପ୍ରତିକ୍ରିୟା ନେବା ନିଜ ମନର ମନସି ଥିବା ନିଜେ ଭକ୍ତମାନଙ୍କ ପାଖରୁ।
ମୋ ନାଁ ଭଗବତୀ ସାହୁ, ଘର ଖଣ୍ଡ। ଯାହା ବି ମାନସିକ କରେ ସବୁ ମାନସିକ ପୂରଣ ହୁଏ। ମୋ ଆଖି ବି ଖରାପ ଥିଲା, ଆଉ ଏଠି ଠାକୁର ପାଖକୁ ଆସି ମୋ ଆଖିରୁ ପାଣି ନଥିଲା, ଏବେ ଟିକେ ଆଖିଟା ଭଲ ଅଛି।
ସୁମିତ୍ରା ସାହୁ, ଘରଟା ଖଣ୍ଡ ଗଇଁସପୁର, ହଲିଆ ଗଇଁସପୁର। ହାର୍ଟ ପାଇଁ ମୁଁ ରୋଗ ପାଇଁ ରହିଥିଲି। ଠାକୁର ଡାକ୍ତର କହିଲେ ଏଇଟା ଅପରେସନ୍ ହେବା କଥା। ମୁଁ ସେଠି ଠାକୁର ଆଶ୍ରୟରେ ପଡ଼ି ରହିଲି। ଆଉ ହେଇଗଲାଣି 20-21 ବର୍ଷ।
ସଞ୍ଜୁଲତା ମିଶ୍ର। ମୋର ଶ୍ୱାସ ଟାଇପ୍ରେ ହେଉଥିଲା। ମୁଁ ଡକ୍ଟର କତିକି ଗଲି, ଡକ୍ଟର କହିଲେ ହାର୍ଟ ବୋଧେ ତୁମର କମ୍ପ୍ଲେନ୍ ରହୁଛି। ଯେହେତୁ ସେମାନେ ହାର୍ଟ ପରୀକ୍ଷା କଲେ, କହିଲେ ନା ହାର୍ଟରେ ନାହିଁ କିଛି, ଆଉ ତୁମେ ଛାତି ତୁମର ପେନ୍ ହେଉଛି, ସେ ଛାତି ପେନ୍ ଔଷଧ ଖା। ହଁ, ମୁଁ 4-5 ଥର ଗଲି, ମୋର ବିଶ୍ୱାସ ତୁଟିଗଲା। ହଁ, ମୁଁ ଠାକୁରଙ୍କୁ ଧଇଲି। ଠାକୁରଙ୍କୁ ଧଇଲେ ପରେ ମୁଁ ଏପର୍ଯ୍ୟନ୍ତ ବି ଠାକୁରଙ୍କ ଆଶାରେ ବଞ୍ଚିଛି। ଆଉ ତାପରେ ମୋର ଝିଅ ବାହାଘର ପାଇଁ, ମୁଁ ଟିକେ ଗରିବ ଲୋକ, ହଁ, ଝିଅ ବାହାଘର ପାଇଁ ବହୁତ ଦୁଃଖିତ ଥିଲି। ଏ ଠାକୁରଙ୍କୁ ଧରିକି ଝିଅ ମୋର ବହୁତ ସୁନ୍ଦର ଘରେ ବାହା ହେଇଛି।
ମାନସୀ ବାଲି କରିଥିଲି, ପୁଅଟି ବାହାର ହେଇପାରେ, ବାହାର ହେଇଛି 4-5 ମାସ। ମାନସିକ ବର୍ଷେ ବର୍ଷ ମାନସିକ ହେଇଛି। ମୁଁ ମାନସିକ ପୂରଣ କରିନି ପ୍ରଭୁ ଟିକେ। ମୁଁ ସତ କଥା କହୁଛି, ଏଠି ଠାକୁରଙ୍କ ଆଗରେ କହିଦେଉଛି, ମିଛ ଆମର ପେଟରେ ଇଏ ନାହିଁ, ସବୁ ଖୋଲା।
ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଖଣ୍ଡୟତ ଗ୍ରାମ ବ୍ରାହ୍ମଣ ସାହିରେ ଅବସ୍ଥିତ ଅନନ୍ତ ନାରାୟଣ ପୀଠ। ଭକ୍ତ ଯାହା ମନାସେ ମନ ଜାଣି ମନବାଞ୍ଛା ପୂରଣ କରନ୍ତି ବାବା ଅନନ୍ତ ନାରାୟଣ। ନିଃସନ୍ତାନକୁ ସନ୍ତାନ ଦେଇ ଦୁଃଖୀ ରଙ୍କିଙ୍କ ଆଖିରେ ଲୁହ ପୋଛନ୍ତି ବାବା ଅନନ୍ତ ନାରାୟଣ।
ଏମିତି ଅନେକ ଭକ୍ତଙ୍କର ମନସ୍କାମନା ହେଉଛି ଏହି ଅନନ୍ତ ନାରାୟଣଙ୍କ ପୀଠରେ। ଏହିଭଳି ଭାବନା ସହିତ ମନସ୍କାମନା ପୂରଣ ହେଉଥିବା ଭକ୍ତମାନଙ୍କର ପ୍ରତିକ୍ରିୟା ଦେଖିବା।
ମୋ ନାଁ ରାଜେନ୍ଦ୍ର କୁମାର ରାଉତ, ମୋ ଘର ଚାନ୍ଦପୁର। ମୁଁ ଆସିଥିଲି, ମୋର ପିଲାପିଲି ହେଉନଥିଲା, ମୋର ପୁଅଟେ ହେଉନଥିଲା କି ମୁଁ ଆସିଥିଲି ସେ ବାବାଙ୍କ କତିକି, ଯାହା ମୁଁ ଫଳପ୍ରାପ୍ତି ପାଇଛି। ଆଉ ଏ ସେଇଦିନ ଠାରୁ ମୁଁ ବି ଡେଲି ଆସେ ଆଉ ସବୁ ଭକ୍ତମାନେ ବି ଆସନ୍ତି। ସେଇଠୁ ମୁଁ ବି ଏଠୁ କିଛି ଉପକୃତ ପାଇଲା ପରେ ବି ମୁଁ ଏଠି ସବୁ ଓଷା ପର୍ବ ଆସେ। ଆଉ ଆସିବା ପରେ ମୁଁ ଜାଣୁଛି, ଏଠି ଦେଖୁଛି ଆଣ୍ଠୁ ଗଣ୍ଠି ବାତ ଫାତ, ଯାହାର ପିଲାପିଲି ବି କାହାର ହେଉନି, ଯାହାର କ୍ୟାନ୍ସର ଫ୍ୟାନ୍ସର ହେଉଛି ବା ସ୍ପିରିଟ୍ ଫିରିଟ୍ ଗୋଟେ କାହାକୁ ଧରୁଛି, ଏମିତିକି ମୁଁ ବହୁତ ଉପକୃତ ଦେଖୁଛି ଲୋକଙ୍କ ସହ ସହ ଜମାନା ବେଳେବେଳେ ମୁଁ ଦେଖୁଛି।
मेरा नाम सीमांचल नायक है। मैं कोलकाता से आया हूँ। मैं यहाँ पे पहली बार अभी 2-3 महीना पहले आया था। पहली बार आकर के घूम फिर करके गया था, तो मन में एक मानसिक किया था। मेरा बिजनेस में थोड़ा बहुत ठीक ठाक नहीं चल रहा था, तो अभी 2-3 महीना जब मैं मानसिक करके गया था, जब सोच करके गया था यहाँ से, तो मेरा मोटा मोटी ठीक ठाक उस दिन से चल रहा है। तो ये 2-3 महीना के अंदर में मैं 4 बार यहाँ पे आ चुका हूँ। मतलब मुझे बहुत अच्छा लगा और बिजनेस में भी मेरा बहुत अच्छा ग्रो कर रहा है। तो मैं 4 बार यहाँ पे आ चुका हूँ और आशा करता हूँ कि हमेशा मैं हर महीना व 15 दिन में एक बार आऊँ।
ମୋ ନାଁ ପବନ କୁମାର ବିଶ୍ୱାଳ। ଆମ ଘର ହେଲା କଟିକଟା। ଠାକୁରଙ୍କ ବହୁତ ମହିମା ଅଛି। ଆମ ଘର ପ୍ରୋବ୍ଲେମ୍ ନେଇକି ମୁଁ ଏଠି ଆସିଥିଲି। ପ୍ରୋବ୍ଲେମ୍ ବି ସଲ୍ଭ ହେଇଗଲା, କିଛି ଅସୁବିଧା ନାହିଁ। ଠାକୁରଙ୍କ ବହୁତ ମହିମା। ବହୁତ ଲୋକ ବି ଏଠି ଆସିଥିଲେ, ତାଙ୍କୁ ବି ଦେଖିଲି, ତାଙ୍କ ସବୁ କାମ ଠିକ୍ ଠାକ୍ ହେଇଯାଉଛି। ସମସ୍ତେ ବି ଚିରଉପକୃତ ହେଉଛନ୍ତି ଏଠିକି ଆଉ ଭକ୍ତ ଭିଡ଼ ବହୁତ ଏଠି ଚାଲିଛି।
ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଏବେ ଆମେ ଆସି ପହଞ୍ଚିଛୁ ପୀଠର ପୂଜକଙ୍କ ନିକଟରେ। କେମିତି ରହିଛି ପୀଠରେ ବାବାଙ୍କର ରୀତିନୀତି, ଚାଲନ୍ତୁ ସିଧା ସିଧି ପ୍ରତିକ୍ରିୟା ନେବା ନାରାୟଣ ବାବାଙ୍କ ପାଖରୁ।
ମୋ ଗ୍ରାମ ହେଲା ଖଣ୍ଡହତା। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ, ନାରାୟଣ ବାବା ବୋଲି ପରିଚିତ ପ୍ରଫୁଲ୍ଲ କୁମାର ସାହୁ ମୋ ନାଁ। ଏଠି ଡକ୍ଟରମାନେ ଫେରେଇ ଦେଉଛନ୍ତି ଆଣ୍ଠୁଗଣ୍ଠି ବାତ, ପାରାଲିସିସ୍, ତାପରେ ଘର ସମସ୍ୟା ଯେ କିଛି ଅଛି ସେଗୁଡ଼ାକ ଆସିକି ଠାକୁରଙ୍କ ଅନୁଧ୍ୟାନରେ ରହିଲା ବେଳକୁ ମୁଁ ଯାହା ବତାଉଛି ସେୟା କରୁଛନ୍ତି। କଲା ପରେ ସେମାନେ ସମସ୍ତେ ଉପକୃତ ହେଉଛନ୍ତି ଠାକୁରଙ୍କ କତିରେ। ବହୁତ ମା ମାନଙ୍କର 10 ବର୍ଷ, 20 ବର୍ଷ, 25 ବର୍ଷ ଯେଉଁମାନଙ୍କର ନ ହେଉଛି ପୁତ୍ର, ସେମାନେ ଏଠି ଆସିକି ଉପଲବ୍ଧ ପାଇକି ଯାଉଛନ୍ତି। ମେନ୍ ପର୍ବ ହେଉଛି ଆପଣଙ୍କର ଶ୍ରୀପଞ୍ଚମୀ, ମାଘ ମାସ 7 ଦିନ ଧରି ଗୀତା ଯଜ୍ଞ ଆମର ଏଠି ଆରମ୍ଭ ହୁଏ।
ହଜାର ହଜାର ଭକ୍ତ ମଧ୍ୟ ପ୍ରସାଦ ସେବନ
ହଜାର ହଜାର ଭକ୍ତମାନେ ଆସନ୍ତି, ଅରୁଆ ପ୍ରସାଦ ସେବନ ହୁଏ। ଆଉ ପ୍ରତ୍ୟେକ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତିରେ ବି ଆମର ଏଠି ହୁଏ, ଅରୁଆ ପ୍ରସାଦ ସେବନ ହୁଏ, ଭକ୍ତମାନେ ପାଇକି ଯାଆନ୍ତି। ସେ ପୋଖରିଆ ପଦାରୁ ଗୋଟେ ଭକ୍ତ ମୋର ଜଣେ ଅଛି, ତାକୁ ଯେତେବେଳେ ଠାକୁର ପ୍ରଥମ ମୋତେ ଆବିର୍ଭାବ ହୁଅନ୍ତି, ତାକୁ ଯାଇକି ସ୍ୱପ୍ନାଘାତ କଲେ। ସିଏ ଖୋଜି ଖୋଜି ଆସିକି ମୋ କତିରେ ପହଞ୍ଚିଲେ, କେଉଁଠି ଅନନ୍ତ ନାରାୟଣ ମନ୍ଦିର ଅଛି। ସେଠୁ ଆସିକି ଖଣ୍ଡତା ଗ୍ରାମରେ ପହଞ୍ଚିକି ଏଠି ଆସିକି ପଚାରିଲେ। ପଚାରିକି ସେଠୁ ଭକ୍ତମାନଙ୍କୁ ଦେଖିଲେ ରୁଣ୍ଡ ହେଇଛନ୍ତି ଏଠି। ଆସିକି ଠାକୁରଙ୍କ ସାମ୍ନାରେ କୋଶ୍ଚେନ୍ କଲେ, ବାବା, ଆମକୁ ତ ସ୍ୱପ୍ନାଘାତ କଲ, ମୁଁ ତ ଜଣେ ଗରିବ ଲୋକ, କେମିତି ଏଠି ଆସିକି ବିନା ପଇସାରେ ମନ୍ଦିର ସ୍ଥାପନ କରିବି? ମୋର ତ ଘରରେ କେହି ଖାଇବାକୁ ନାହିଁ, ଗଣ୍ଡେ ସକାଳେ ନାହିଁ କି ସନ୍ଧ୍ୟାବେଳେ ନାହିଁ। ସେଠୁ ସେ ପ୍ରଶ୍ନ କଲେ, କହିଲେ ବାବା ଦେଖେ, ତୋତେ ଯଦି ମୁଁ ସ୍ୱପ୍ନ ହେଇଛି, ତୁ ଏ ବାବାଙ୍କ କତିରୁ ଟଙ୍କାଟେ ତୁ ନେବୁନୁ, ଆଙ୍କରି ବି ଆର୍ଥିକ ଅବସ୍ଥା ଖରାପ, ମୁଁ ସେଇଥିପାଇଁ ତୋତେ ସ୍ୱପ୍ନ ହେଇଛି। ଯେହେତୁ ତୁ ଗୋଟେ କାମ ଶିଖିଛୁ ବୋଲି ମୁଁ ତୋତେ ସ୍ୱପ୍ନେଇଲି, ତୋର ଯେତିକି ପାରିବୁ ମନ୍ଦିରର ସ୍ଥାପନ ଆସିକି ତୁ କରିଦେଇକି ଯା, ଆଉ ଯାହା ଅବଶିଷ୍ଟ ରହିବ ତାପରେ ଭକ୍ତମାନେ ତାଙ୍କର ରୁଣ୍ଡ ହେଇକି ତାଙ୍କର କରିବେ। ତୋର ଯେତିକି କାପାସିଟି ତୋତେ ସ୍ୱପ୍ନ ହେଇଛି, ତୁ ସେତିକି କରିଦେଇକି ଯା। ବହୁତ ଲୋକ ନୂଆବିଲି ଗ୍ରାମର ଜଣେ ଅଛନ୍ତି, ମୋର ଧରମ ବାପା ସିଏ ହେବେ, ତାଙ୍କ ନାଁ ହେଉଛି ତନୁ ଚରଣ ସାହୁ। ସିଏ ମୁଣ୍ଡି ମାରିବା ଦାୟିତ୍ୱ ଟୋଟାଲ ନେଲେ, କଳସ ଦେଲେ।
Bureau report, Adi TV.